ଆଜ୍ଞା, ଫିଲ୍ଡରେ ଯାଇ ଡ୍ୟୁଟି କରନ୍ତୁ।
ଆପଣମାନେ ହିଁ ଦଲାଲି କରୁଛନ୍ତି।
ଆପଣ ହିଁ ଦଲାଲ ଜଣେ। ଆଉ ଆଜ୍ଞା, ଏଟା ଲାଷ୍ଟ ଏଟା ଆଉ ନାହିଁ, ହବ ନାହିଁ।
ଦେଖନ୍ତୁ ଆଜ୍ଞା, ସେଠି ଯୋଉ ନୋଟିସରେ ଲେଖି ଦେଇଛନ୍ତି, ଆପଣଙ୍କର ସରକାରୀ ଧାର୍ଯ୍ୟ ମୂଲ୍ୟ ରେଟଟା ଲେଖିଛନ୍ତି, ମାତ୍ର ଖୋଲମ ଖୋଲା ବିକ୍ରି କରୁଛନ୍ତି 2000 2500 ଟଙ୍କା, ମନ ଇଚ୍ଛା ବିକ୍ରି କରୁଛନ୍ତି। ଆପଣ ବି ଜାଣିଛନ୍ତି। ଆହୁରି ସେ ମାଗୁଛନ୍ତି ଆଧାର କାର୍ଡ ପଟା ଦିଅ। ଆଧାର କାର୍ଡ ପଟା ନେଇକିରି ଗଲା, ସବୁ ଡକୁମେଣ୍ଟ ଦେଲା ବାଦେ ମଧ୍ୟ ସେ ରେଟ୍ରେ ସେମାନେ ଦେଉନାହାନ୍ତି, ତାଠୁ ଡବଲ ଟ୍ରିପଲ ରେଟ୍ ନେଉଛନ୍ତି। ହେଲେ କାହିଁକି ନେଉଛନ୍ତି? ହେଲେ ଆପଣମାନେ ଯୋଉ ସରକାର ତରଫରୁ ସେ ଡିଲର ମାନଙ୍କୁ କୋଉ ରେଟ୍ରେ ଦେଉଛି, କମିଶନ ଦେଉନାହାନ୍ତି କି? ନାଇଁ, ଯୋଉ ହୋଲସେଲର ବି ଯାହାକୁ ଆଣୁଥିବେ, ସେ ତ କିଛି କମିଶନ ଦେଉଥିବ ନା ତାଙ୍କୁ? ରିଟେଲର ମାନଙ୍କୁ ଦେଉନାହାନ୍ତି? କମିଶନ ନାହିଁ। ଆଉ ଏଆଡ଼େ ଦେଉଛୁ ଆଜ୍ଞା।
ଆଜ୍ଞା, ଆମ ସାଙ୍ଗରେ।
ବାରିଗାଁ ତ ମୁକ୍ତା 2100 ଟଙ୍କା में DAP लाने। हाँ।
ଆମେ କଲେକ୍ଟରଙ୍କୁ ମଧ୍ୟ ଦେଉଛୁ।
ले लेते हो ना ले वहाँ लेता हो ये ऑफिसर मन के पान कौन।
ସାର ଯଦି ଆଭେଲେବଲ୍ ଅଛି, ତାହେଲେ ଚାଷୀ କାହିଁକି ଆନ୍ଦୋଳନ କରୁଥିଲେ? ଆଜି କ'ଣ ଦାବି?
ରେଟ୍ ଉପରେ ଟିକେ ଇଏ ମାନେ ଆଜି ଦାବି ଦେଇଛନ୍ତି ଯେ ରେଟ୍ ଟିକେ ଅଧିକ ଦେଉଛନ୍ତି ବୋଲି। ତ ଆମେ ମଧ୍ୟ ରିସେଣ୍ଟ ଡେରେ ଯେଉଁ ଚାଷୀ ଭାଇମାନେ ଆମର କମ୍ପ୍ଲେନ୍ କରିଛନ୍ତି, ଲିଖିତ ଆକାରରେ ହଉ କିମ୍ବା ଆମେ ଅନ୍ୟ ସୋର୍ସରୁ ଜାଣିବାକୁ ପାଇଛୁ, ସେମାନଙ୍କ ଉପରେ ଆମେ ଶୋ କଜ୍ ନୋଟିସ୍ ଦେଇଛୁ, ଷ୍ଟପ୍ ସେଲ୍ ନୋଟିସ୍ ମଧ୍ୟ ଆମେ ଇସ୍ୟୁ କରୁଛୁ, ଆଉ ଲାଇସେନ୍ସ ସସ୍ପେଣ୍ଡ ଆଉ କ୍ୟାନସଲ୍ ପାଇଁ ମଧ୍ୟ ଆମେ ଆମର ଅଥରିଟିକୁ ଆମେ ଲିଖିତ ମାଧ୍ୟମରେ ଆମେ ଜଣେଇଛୁ।
ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଠାରୁ 3 ଗୁଣା, ଯେମିତିକି DAP rate 2000ରୁ 25 ପର୍ଯ୍ୟନ୍ତ, 2000ରୁ 2500 ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି, ଆଉ ୟୁରିଆ 800ରୁ 1000 1200 ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି ପର ପ୍ୟାକେଟ୍। ସେ ଯେଉଁ କମ୍ପ୍ଲେନ୍କୁ ନେଇକରି ଆଜି ଆମେ ଏଗ୍ରିକଲଚର ଅଫିସର ରାୟଗଡ଼ ଓ ତହସିଲ ଆଉ PDOଙ୍କୁ, ଯେଉଁଟାକି କୃଷି ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, କଲେକ୍ଟର ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଆଉ 24 ଘଣ୍ଟା ମହଲତ ଦିଆହେଇଛି। ଯେତିକି ଯେଉଁ ବେପାରୀମାନେ ଆଜି ଯେଉଁ କଳା ବେପାର କରୁଛନ୍ତି, ଚାଷୀକୁ ଯେଉଁ ଡାଇରେକ୍ଟ ଶୋଷଣ କରୁଛନ୍ତି, ସେମାନଙ୍କର ଯେଉଁ ନୋଟିସ୍ ବୋର୍ଡ ଯେଉଁ ଅଛି ଦୋକାନ ସାମ୍ନାରେ, ସରକାରଙ୍କର ଧାର୍ଯ୍ୟ ରେଟ୍ଟା ଅଛି, ମାତ୍ର ଖୋଲମ ଖୋଲା ବିଲ୍ ମାଗିଲେ ବିଲ୍ ଦେଉନାହାନ୍ତି ଆଉ ସେମାନଙ୍କଠୁ ଯୋଉ 3 ଗୁଣା ରେଟ୍ରେ ବିକ୍ରି କରୁଛନ୍ତି। ବାରମ୍ବାର ଅଭିଯୋଗ ବାଦେ ମଧ୍ୟ କୌଣସି ପ୍ରଶାସନିକ ଅଫିସର କିଏ ଶୁଣୁନାହାନ୍ତି। କିଛି ଦିନ ତଳେ ଏଇ ଆମର ଏଇ ଯୋଉ ବ୍ଲକ କୃଷି ଅଧିକାରୀ ମଧ୍ୟ ନିଜେ ଚାଷୀଙ୍କଠୁ ପଚାରି ବୁଝିଥିଲେ ଆଉ ସେମାନେ ଯୋଉ 2200 2500 ରେଟ୍ରେ ଯୋଉ ସାର ନେଇକରି ଯାଉଥିଲେ, ତାକୁ ଧରିକିରି ସେମାନେ ସେ ଦୋକାନ ପର୍ଯ୍ୟନ୍ତ ଗଲେ ଆଉ ଲେଖା ଲେଖି ମଧ୍ୟ କଲେ। ମାତ୍ର ଆଜି ସପ୍ତାହ ହେବ କୌଣସି ଆକ୍ସନ ନାହିଁ। ଏଥିରୁ ଜଣାପଡୁଛି ଟୋଟାଲି ଆମର ଏ ଯୋଉ ଏଗ୍ରିକଲଚର ବିଭାଗ ଆମର ଯୋଉ ବେପାରୀମାନଙ୍କ ସହିତ ମିଶିକିରି ଗୋଟେ କଳାବଜାରୀ ଚଲେଇଛନ୍ତି, ଯୋଉ ଲୁଟନ କରୁଛନ୍ତି ଚାଷୀଙ୍କୁ। ସେଥିପାଇଁ ଆଜି ଆମେ ଦାବି ଦେଇଛୁ, 24 ଘଣ୍ଟା ମହଲତ ଦିଆହେଇଛି। ଆମର ଦାବି କି ସରକାର ସମସ୍ତ ଚାଷୀ ଭାଇଙ୍କୁ ସରକାରୀ ଦରରେ ସେମାନଙ୍କୁ ସାର ଦିଆଯାଉ। ଆଉ ଯୋଉ ପ୍ରକାର କି ଏଇଠି ଆମର ଯୋଉ ସେଟଲମେଣ୍ଟ ହେଇନାହିଁ, ଯୋଉଟା କି 1956 ପରେ ସେଟଲମେଣ୍ଟ ନ ହେବା ଯୋଗୁଁ ଆଜି ଚାଷୀମାନେ ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ବାରମ୍ବାର ଆମେ ସରକାରଙ୍କୁ ସେଟଲମେଣ୍ଟ ପାଇଁ ଲେଖିଲୁ, ଦାବି କଲୁ, ମାତ୍ର ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇପାରିଲା ନାହିଁ। ତେଣୁ ଯୋଉ ଜାଗାରେ ସେମାନଙ୍କର ଅଧିକୃତ ଯୋଉ ଜାଗା ବି ଅଛି, ଯୋଉଠି ରେଭିନ୍ୟୁ ରେକର୍ଡ ବି ନାହିଁ, ସେଥିରେ ମଧ୍ୟ ଚାଷ ହଉଛି। ତେଣୁ ସେମାନଙ୍କୁ ମଧ୍ୟ ସାର ଦେବାର ବ୍ୟବସ୍ଥା କରାଯାଉ। ନଚେତ୍ ଆଗାମୀ ଦିନରେ ଏଇ ତାଙ୍କୁ ଯୋଉ ଟାଇମ ଲାଇନ ଦିଆହେଇଛି, ଏଥିରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ଜନ ଆନ୍ଦୋଳନ ହେବ। ରାଜରାସ୍ତାକୁ ଏ ଚାଷୀ କୂଳ ସମସ୍ତେ ବାହାରିବେ। ଆଜି ଆମେ ଏଇ କୃଷି ଅଧିକାରୀକୁ ଏ ସୂଚନା ଦେଇଯାଉଛୁ।